ବେଶୀ ବନ୍ୟା ଜଳ ଆସିବାର ଆଶଙ୍କା ନାହିଁ। ଉପର ମୁଣ୍ଡରୁ ବନ୍ୟା ଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି ଏବଂ ଆମେ ବର୍ତ୍ତମାନ ତଳକୁ ଯେଉଁ ପାଣି ଛାଡ଼ୁଥିଲୁ, ବର୍ତ୍ତମାନ ସମୟ ଆସିଲାଣି ଆମେ ସେ ତଳ ପାଣି ବନ୍ଦ କରିବୁ ଏବଂ ଗେଟ୍ ବନ୍ଦ କରିବା ଆରମ୍ଭ ହେଲାଣି। 28ଟା ଗେଟ୍ରୁ ବୋଧେ କେତେ ଗେଟ୍ ବର୍ତ୍ତମାନ ବୋଧେ 4ଟା ଗେଟ୍ ବନ୍ଦ ଅଛି। ଆହୁରି ଗ୍ରାଜୁଆଲି ସେମାନେ ବନ୍ଦ କରିବେ, ତା ପାଇଁ ଆଉ କିଛି ନାହିଁ। ସେମାନେ ଡ୍ୟାମ୍କୁ ଦେଖିକି, ଡ୍ୟାମ୍ର କଣ୍ଡିସନକୁ ଦେଖି ବନ୍ଦ କରିବେ, କାହିଁକିନା ଏବେଠାରୁ ଆମର ଆରମ୍ଭ ହେବ ଡ୍ୟାମ୍ର ବିଲ୍ଡଅପ୍ ଷ୍ଟେଟ୍ ବା ଆମେ ବର୍ତ୍ତମାନ ଡ୍ୟାମ୍ ଫିଲିଂ ମୋଡ଼କୁ ଯିବୁ, ରିଜର୍ଭର ଫିଲିଂ ମୋଡ଼କୁ ଯିବୁ। ତେଣୁ ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଖରେ ସେ ଇଏ ଅଛି, ସେମାନେ ଦେଖିକି ତାକୁ ଡ୍ୟାମ୍ କେମିତି ଆମେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆମେ ଯେଉଁ ଲେଭେଲରେ ପହଞ୍ଚିବା କଥା ତାକୁ ଆଖି ଆଗରେ ରଖି ସେମାନେ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରିବାକୁ ଲାଗିବେ। ତାପରେ ଆମେ ଆସିବା ଆମର ତଳମୁଣ୍ଡରେ, ମହାନଦୀର ତଳମୁଣ୍ଡରେ ଡିସଚାର୍ଜକୁ ଦେଖିବା। ଆମେ ଯେମିତି ଆଶା କରିଥିଲୁ ଯେତିକି ବନ୍ୟା ପାସ୍ କରିବ, ଫର୍ଚୁନେଟଲି ତାଠୁ କମ୍ ବନ୍ୟା ପାସ୍ କଲା ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆମର ବର୍ତ୍ତମାନ ଯାଉଛି ପାଣି 6,76,000 କ୍ୟୁସେକ୍ ଏବଂ ଏଇଟା ଗଲା 3-4 ଘଣ୍ଟା ଧରିକି ଏଇ ଟ୍ରେଣ୍ଡ ଅଛି। ରାତିରେ ସବୁଠୁ ହାଇଏଷ୍ଟ ଫ୍ଲଡ୍ ଯେଉଁଟା 6,76,000 ପାସ୍ କରିଥିଲା, ବର୍ତ୍ତମାନ ବି ସେଇଟା ଚାଲିଛି, ଆଉ କିଛି ସମୟ ଧରି ଚାଲିବ। ସୋ ଇଏ ହେଲା ଆମର ମହାନଦୀର ସ୍ଥିତି। ଏବଂ ତାପରେ ଆମେ ଦେଖିବା ବ୍ରାହ୍ମଣୀର ସ୍ଥିତି ଦେଖିବା। ବ୍ରାହ୍ମଣୀରେ ବର୍ତ୍ତମାନ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ ଏବଂ ଉପର ମୁଣ୍ଡରେ ବର୍ଷା ନାହିଁ, ପାନପୋଷ ପାଖରେ ବି ଆମର ଲେଭେଲ କମି କମି ଚାଲିଛି। କିନ୍ତୁ ଯେହେତୁ ଆମେ ବ୍ରାହ୍ମଣୀରେ FRL ଉପରକୁ ଯାଇଥିଲୁ, MWL ପାଖାପାଖି ଯାଇଥିଲୁ ଏବଂ ଦୁଇଟା ଗେଟ୍ ଖୋଲା ରଖିଥିଲୁ, ଆମେ ବ୍ରାହ୍ମଣୀକୁ ପୁଣି ମାନେ ରେଙ୍ଗାଲିକୁ ପୁଣି ନର୍ମାଲ ସିଚୁଏସନ୍କୁ ଆଣିବା ପାଇଁ ଦୁଇଟା ଗେଟ୍ ଏବେ ବି ଖୋଲା ରହିଛି ଏବଂ ପାଣି ଆମେ ତଳକୁ ଛାଡ଼ୁଛୁ। କିନ୍ତୁ ରେଙ୍ଗାଲି ବି ଆସ୍ତେ ଆସ୍ତେ, ଯେହେତୁ ରେଙ୍ଗାଲିରେ ଆମେ ଦେଖୁଛୁ ମାନେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି, ଫଲିଂ ଟ୍ରେଣ୍ଡ ଟିକେ ସ୍ଲୋ ଚାଲିଛି, ସେଥିପାଇଁ ଏ ଗେଟ୍ ଖୋଲା ରହିବ। ଯେମିତି ଫଲିଂ ଟ୍ରେଣ୍ଡ ଆସିକି ଆମର FRL ପାଖାପାଖି ଆମେ ପହଞ୍ଚିଯିବୁ, ପୁଣି ଆମେ ଡିସିସନ୍ ନେବୁ ଆଉ ଗେଟ୍ ବନ୍ଦ କରିବୁ କି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗେଟ୍ ବନ୍ଦ ହେବା ଅବସ୍ଥାକୁ ଆସିବ। ତାପରେ ଆମେ ଦେଖିବା ବ୍ରାହ୍ମଣୀର ତଳମୁଣ୍ଡର ସ୍ଥିତି, ରେଙ୍ଗାଲି ଡ୍ୟାମ୍ର ତଳମୁଣ୍ଡର ସ୍ଥିତି। ଜେନାପୁରରେ ବର୍ତ୍ତମାନ ଷ୍ଟେଡ଼ି ଅଛି, ଡେଞ୍ଜର ଲେଭେଲ ତଳେ ଅଛି ଏବଂ ଜେନାପୁର ଅବଶ୍ୟ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଆଳି ଅଞ୍ଚଳ। ଆଳି ଅଞ୍ଚଳରେ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲ ଉପରେ ନାହିଁ, ଆଇଦର ଡେଞ୍ଜର ଲେଭେଲର ତଳେ ଅଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି ଏବଂ ସମସ୍ତେ ସେଇ ଲେଭେଲରେ ବର୍ତ୍ତମାନ ସମୁଦ୍ରକୁ ଡିସଚାର୍ଜ ହେଉଛି ପାଣି। ଡିସଚାର୍ଜ ରେଟ୍ ବି ଟିକେ ବଢ଼ିଛି। ଆଜି ହେଲା ଆମର 18 ତାରିଖ, 19 ତାରିଖରେ ବି ଡିସଚାର୍ଜ ହେବ। 20 ତାରିଖକୁ ଆମେ ନିଶ୍ଚୟ ଆଶା କରିବା ଯେ ଆଉ ଟିକେ ଡିସଚାର୍ଜ କମିବ, ତଥାପି ବିପଦ ନାହିଁ ଆଳି ଅଞ୍ଚଳରେ। ଆଉ ମହାନଦୀରେ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ସବୁ ଜାଗାରେ ଆମେ ଦେଖିଛୁ କୌଣସି ଜାଗାରେ ବିପଦ ସଂକେତର ଉପରେ କେଉଁଠି କୌଣସି ଛୋଟ ମୋଟ ନଦୀ କେଉଁଠି ବି ନାହିଁ। ଇଏ ଗଲା ଆମର ବ୍ରାହ୍ମଣୀ ନଦୀର ସ୍ଥିତି। ତାପରେ ଆମେ ଯଦି ବୈତରଣୀ ଦେଖିବା, ବୈତରଣୀ ଅଲରେଡ଼ି ସେଫ୍ ଅଛି, ବୈତରଣୀରେ କିଛି ନାହିଁ, ସେ ତ ତଳକୁ ଚାଲିଯାଇଛି ଏବଂ କେଉଁଝରରେ କିଛି ବର୍ଷା ନାହିଁ, ତେଣୁ ବୈତରଣୀ ଆଡ଼ୁ କିଛି ଆମ ପାଇଁ ବିପଦର ଆଶଙ୍କା ନାହିଁ, କିଛି ହିଁ ଆଶଙ୍କା ନାହିଁ। ତାପରେ ଆମେ ଯିବା ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାକୁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ପାଣି ଆସୁଥିଲା, ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସି ରାଜଘାଟ ପାଖରେ, ଜାମଶୋଳା ପରେ ରାଜଘାଟ ପାଖରେ ଯେଉଁ ଡେଞ୍ଜର ଲେଭେଲ ବଢ଼ି ବଢ଼ି ଚାଲିଥିଲା, କାଲି ରାତିରୁ ଫଲିଂ ଟ୍ରେଣ୍ଡ ଆସିଯାଇଛି ଏବଂ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯାହାଫଳରେ କି ଆମର ବାଲିଆପାଳ, ବସ୍ତା, ଭୋଗରାଇ ଇତ୍ୟାଦି ଅଞ୍ଚଳରେ ବନ୍ୟାର କୌଣସି ଆଶଙ୍କା ନାହିଁ।